ସେ ବେଟର is the ରାନୀ ପଣ୍ଡା, ମାନେ ଯାତ୍ରା ପାର୍ଟି ନୁହେଁ, ହାଉସଫୁଲ୍ ଅନଲି ଫର୍ ରାଣୀ ପଣ୍ଡା ପାଇଁ। କ'ଣ ମଝିରେ ଘଟଣା ଘଟିଗଲା 2 ବର୍ଷ 3 ବର୍ଷ ଆଗରୁ, ସିଏ ଛାଡ଼ି ଦିଅନ୍ତୁ। ଏଇ ଲାଷ୍ଟ ଏଇ ଯେଉଁ ବର୍ତ୍ତମାନ 2-3 ବର୍ଷ ସେ କ'ଣ କରିଛି ସେ ଜିନିଷ ଫାଷ୍ଟ ଲୋକ ଦେଖନ୍ତୁ ନା। ଆଉ ଯେଉଁମାନେ କହୁଛନ୍ତି ନା, ସେମାନେ ଆଗେ ନିଜକୁ ଦେଖନ୍ତୁ।
ଦର୍ଶକ ବନ୍ଧୁ, ଆମ ସହିତ ରାନୀ ପଣ୍ଡାଙ୍କର ଗୋଟେ ବହୁତ ବଢ଼ିଆ ମାନେ ଫ୍ୟାନ୍ ଜଣେ ଅଛନ୍ତି, ସ୍ମାରକ ଦାସ, ପ୍ରିୟଙ୍କା ପାଣିଗ୍ରାହୀଙ୍କ ହଜବେଣ୍ଡ ଆମ ସହିତ ଆଜି ଅଛନ୍ତି। ଭାଇ ମୋତେ କହିଲେ କି ରାନୀ ଅପାଙ୍କର ସେ ବହୁତ ବଢ଼ିଆ ଫ୍ୟାନ୍, ମାନେ ତାଙ୍କୁ ସବୁବେଳେ ଦେଖନ୍ତି, ଫଲୋ କରନ୍ତି। ଚାଲନ୍ତୁ ତାଙ୍କ ସହିତ କଥା ହେବା। ଆଚ୍ଛା, ଖଣ୍ଡଗିରିରେ ଯାତ୍ରା ପଡ଼ିଥିଲା, ଯାଇଥିଲେ ନା ନାଇଁ ଦେଖିବା ପାଇଁ?
ଟିକେ ମିସ୍ କରିଗଲେ ଏଥର, ଯାଇପାରିଲିନି ତ, because ମୁଁ ବାହାରେ ଥିଲି। ତ ଲାଷ୍ଟ ଶୋ ଭାବୁଥିଲି ଯିବି ବୋଲି, ବଟ୍ କୋଇନ୍ସିଡେଣ୍ଟଲି ଯାଇପାରିଲିନି।
ରାନୀ ଅପାଙ୍କର କ'ଣଟା ଭଲ ଲାଗେ ଆପଣଙ୍କୁ?
ତାର କ୍ଲିୟର ଆକ୍ଚୁଆଲି ବେଶୀ କ'ଣ କି ତାର ହାର୍ଟ is clear. ସେ ଯାହା କୁହେ ଆକ୍ଚୁଆଲି ରିଏଲ୍ କଥାଟା କୁହେ, ଯାହାକୁ ବହୁତ ଜଣ ଲୋକ ଫେସ୍ କରିପାରିବେନି, କାରଣ ସେମାନଙ୍କ ଭିତରେ ସେ ରିଆଲିଟି ନାହିଁ, ତା ଭିତରେ ସେ ରିଆଲିଟି ଅଛି। ତ ସେ ଜିନିଷ ବି ମୋତେ ତାର ବହୁତ ବେଟର୍ ଲାଗେ।
ଆଚ୍ଛା, ସେ ଯେଉଁ ଗାଳି କରନ୍ତି ସୋସିଆଲ ମିଡ଼ିଆରେ, ତାକୁ ନେଇକି ଆପଣଙ୍କର ମନରେ କ'ଣ ଆସେ ନା କେବେ ତାଙ୍କୁ ମନା କରନ୍ତି ନା ଏମିତି କହିବନି, କ'ଣ କୁହନ୍ତି?
ତାକୁ ପଚାରିବେ ମଝିରେ ମୁଁ ତାକୁ ସେଇ କିଛି ଦିନ ଆଗରୁ ଗୋଟେ ସେ ମଝିରେ କାନ୍ଦିକି କ'ଣ କହୁଥିଲା, କଣ୍ଟ୍ରୋଲ ରୁହେନି ତାର ହେଲା। ମୁଁ କହିଲି ଆରେ କାହିଁକି ଏମିତି ହେଉଛୁ? କହିଲା ଇମୋସନ୍ର ବାହାରିଗଲା। ମୁଁ କହିଲି ଆରେ ଇମୋସନ୍ର ଏମିତି ବାହାରେ ନା ହେଲା। କହିଲା ଆଉ କହିବିନି। ବଟ୍ କୋଇନ୍ସିଡେଣ୍ଟଲି ସେଇ ଦିନଠୁ ମୋତେ ମୁଁ ଆଜି ପର୍ଯ୍ୟନ୍ତ ଆଉ କିଛି ସେମିତି ଭିଡ଼ିଓ ଦେଖିବା ପାଇଁ ପାଇନି। ସିରିୟସଲି, ଏଇ କିଛି ଦିନ ଆଗରୁ ବୋଧେ 2 ମାସ ଭିତରେ ସେ ଭିଡ଼ିଓ ଥିଲା, ଆଜି ପର୍ଯ୍ୟନ୍ତ ଗୋଟେ ସିଙ୍ଗଲ ଭିଡ଼ିଓ ମୁଁ ସେମିତି ଗୋଟେ ଜିନିଷ ପାଇନି।
ମ୍ୟୁଜିକ୍ ଭିଡ଼ିଓ ବି ସେ କରିଛନ୍ତି, ଗୀତ ବି ଗାଇଛନ୍ତି, ଯାତ୍ରା ବି କରିଛନ୍ତି, ଅଭିନୟ ବି କରିଛନ୍ତି।
ହଁ, ଯାତ୍ରା ବି କରିଛି।
ତାଙ୍କର କେଉଁ ଗୁଣଟି ଆପଣଙ୍କୁ ଭଲ ଲାଗେ? ଆଇଟମ୍ ଡ୍ୟାନ୍ସ ବି ସେ କରିଛନ୍ତି।
ଯାତ୍ରାର ଆକ୍ଟିଂଟି, ଡାଇଲଗ୍ଟି ହେଲା ବହୁତ ସୁନ୍ଦର।
ସବୁବେଳେ ଫଲୋ କରନ୍ତି? ଆଚ୍ଛା, ସେ ସବୁବେଳେ ରୋଷେଇ କରନ୍ତି, ଯାହା ବି ଖାଆନ୍ତି ସବୁବେଳେ ନିଜ ସୋସିଆଲ ମିଡ଼ିଆରେ ଛାଡ଼ନ୍ତି, ତାକୁ ଫଲୋ କରନ୍ତି ନା ନାହିଁ?
ହୁଁ, ପୁରା ସେ ନ ମୁଁ ସେଠି ଲେଖା ନା, ଆରେ ମୋର କାହିଁ।
ଆଚ୍ଛା, ଆଉ କ'ଣ କହିବେ ତାଙ୍କ ବିଷୟରେ, ରାନୀ ଦିଦିଙ୍କ ବିଷୟରେ? କ'ଣ କେତେ କ୍ଲୋଜ୍ ଆପଣ ତାଙ୍କ, ଯେମିତି କହିଲେ କି ମୁଁ ତାଙ୍କ ସହିତ ରିସେଣ୍ଟଲି କଥା ହେଇଥିଲି।
ହଁ, ସେ ମାନେ ଏଇ ତ ଏଇ ମାନେ ପର୍ଟିକୁଲାର ଏଇ ଯେଉଁ ଗାଳି ଦେଲା ପରେ ମୁଁ ତାକୁ ପଚାରୁଥିଲି ଜିନିଷଟି। ସନ୍ଧ୍ୟାବେଳେ ଫୋନ୍ କଲି, ସେ ତ ତା ନମ୍ବର, ସେ କଲ୍ ବ୍ୟାକ୍ କରେ ତାର ଅଟୋମେଟିକ୍ ମୋତେ କରିକି ସେ ଜିନିଷ କହୁଥିଲା। କହିଲା ମୋର ଇମୋସନ୍ ଟିକେ ଥିଲା, ଇମୋସନ୍ ବାହାରିଗଲା ସବୁ ଜିନିଷ, ଆଉ ବାହାରିବନି, ହେଇଗଲା ବହୁତ ଲୋକଙ୍କ ପାଖରୁ। ବଟ୍ ଫ୍ୟାକ୍ଟ କଥା ମୋତେ ସେଦିନଠୁ କହିଥିଲା, ବଟ୍ ଆଜି ପର୍ଯ୍ୟନ୍ତ ସେ ଜିନିଷ ଘଟିନାହିଁ। ତାପରେ ଆଉ ଗୋଟେ ଜିନିଷ ବି ଇଣ୍ଡଷ୍ଟ୍ରିର ଏଇ ସେମିତି କେତେ ଇନସିଡେଣ୍ଟ ଘଟୁନି, ତମେ ନିଜେ ତ ଏତେ କଭରେଜ କରୁଥିବ, ଦେଖୁଥିବ, ବଟ୍ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି କି ସିଙ୍ଗଲ ଲୋକ ନାହାନ୍ତି ଯେତେ ଯେଉଁ ଟାଇପ୍ର ସିଏ ଲୋକଙ୍କୁ ହେଲ୍ପ କରୁଛି ନା, ହୋପଫୁଲି ତ ମୁଁ ହିସାବରେ ଦେଖିନି। ଏଇ ଯେଉଁ ଆକ୍ସିଡେଣ୍ଟ କେସ୍, ମେ ବି ତାର ଭୁଲ ନଥାଉ, ତା ଭୁଲ ତ ନାହିଁ ଆକ୍ଚୁଆଲି, ସେ ଡ୍ରାଇଭର ଚଲାଉଥିଲା ଗାଡ଼ି, ସିଏ କ'ଣ ସେ ତ ବସିଥିଲା, ବଟ୍ ତା ପାଇଁ ସେ କ'ଣ କଲା?
ସିଏ ବି ଯାଉଥିଲେ ଲୋକଙ୍କର ମନୋରଞ୍ଜନ କରିବା ପାଇଁ କି।
ହଁ, କରିକି ଆସୁଥିଲା ସେ ମ୍ୟାରେଜ୍ ପାର୍ଟିରେ ବୋଧେ ଯାଇଥିଲା, ଆସୁଥିଲା ହେଲା, ମୁଁ କଥା ହେଇଥିଲି ନା ହେଲା। ବଟ୍ ତାର ଭୁଲ କିଛି ସେଠି ନାହିଁ, ବଟ୍ ସିଏ ତାପରେ କ'ଣ କଲା ସେଇ ଜିନିଷ କାହାରି ସତ୍ସାହସ ଅଛି ଏତିକି ଜିନିଷ କରିପାରିବ? ତା ଘର ସାମ୍ନାରେ ଯାଇକି ଛିଡ଼ା ହେଇପାରିବ? ସେ ଜିନିଷ କଲା କିଏ? ଏଇ ଗୋଟେ ଝିଅ। ସେଇ ଜିନିଷ ସବୁ କିଛି କିଛି ଜିନିଷ ଅଟୋମେଟିକ୍ ତୁମେ ପାଇଯିବ, ତା ଆଡ଼କୁ ଟାଣି ନେବ ତୁମକୁ ହେଲା। ସିଏ ହେଉଛି ରାଣୀ ପଣ୍ଡା।
ଶେଷରେ କ'ଣ କହିବେ ରାନୀ ଦିଦିଙ୍କ ବିଷୟରେ? ଅପା ତ ଡାକୁଛି, ଦିଦି ବି ଡାକୁଛି।
ବହୁତ ଉପରକୁ ଯାଅ ହେଲା। ଆଉ ସେ ଯେତେ ମୁଭି କ'ଣ ଏବେ ବି ମୋତେ କହିଲା କ'ଣ ଛତିଶଗଡ଼ 2 3ଟି ମୁଭି ଅଛି, କର, ଉପରକୁ ଯାଅ, ଓଡ଼ିଶା ନାମ ବଡ଼କୁ।
ନିଶ୍ଚିତ।
ହଁ, ଏଥର ଆରେ କଂଗ୍ରାଚୁଲେସନ୍। ମୁଁ ଜାଣିନି ଆକ୍ଚୁଆଲି, ମୁଁ ଦେଖିଥିଲି ଶିବାନୀ ଗଣନାଟ୍ୟ ପାଇଥିଲା ବୋଲି ଗୋଟେ ଆସିଥିଲା, ବଟ୍ ତୁଳସୀ ପାଇଥିଲା ନା, ରାଇଟ୍? ମୁଁ ରାନୀର ଜାଣିନଥିଲି, ବଟ୍ ପାଇଛି।
ଆରେ ରାନୀ ଦିଦିଙ୍କର ଏଥର ଯେଉଁ ଶୋଟି ପଡ଼ିଥିଲା ଯାତ୍ରାରେ ଖଣ୍ଡଗିରିରେ, ବହୁତ ହିଟ୍ ହେଇଥିଲା, ହାଉସଫୁଲ୍ ଡେଲି, ଯେତିକି ଦିନ ବି ମାନେ ପଡ଼ିଛି ଯାତ୍ରା ସେତିକି ଦିନ ପୁରା, ହଁ, ପୁରା ହାଉସଫୁଲ୍।
ହଁ, ତାଙ୍କ ଯାତ୍ରାରେ। ଆରେ ସିଏ ବେଟର is the ରାନୀ ପଣ୍ଡା, ମାନେ ଯାତ୍ରା ପାର୍ଟି ନୁହେଁ, ହାଉସଫୁଲ୍ ଅନଲି ଫର୍ ରାଣୀ ପଣ୍ଡା ପାଇଁ।
ଆଣ୍ଡ ସିଏ ସେଥିରେ ସମ୍ମାନିତ ବି ହେଇଥିଲେ। ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା, ଏକା ଲଢ଼ିବ ରାନୀ।
ହଁ, ରାଇଟ୍। ଆରେ ମୁଁ ଦେଖିଥିଲି, ଏଇଟା ଗୋଟେ ଆସିଥିଲା ୟୁଟ୍ୟୁବରେ, ରାଇଟ୍, ସରି, ମୁଁ ଦେଖିଥିଲି ଅନଲି ପରା ରାଣୀ ପଣ୍ଡା। ହଁ, ତା ନିଜ ଲାଇଫ୍ କାରଣଟା ଜାଣି।
ସେଥିରେ ବି ତାଙ୍କୁ କିଛି ଅପମାନିତ କରାଯାଇଥିଲା, ତାଙ୍କୁ ନିନ୍ଦା ବି ଶୁଣିବାକୁ ମିଳିଥିଲା ଯେ ଏଠି ବି ଆମ ସଂସ୍କୃତି ଅପପ୍ରଚାର କରୁଛନ୍ତି, ସେଥିରେ ବି ତାଙ୍କୁ ଶୁଣିବାକୁ ପଡ଼ିଲା।
ଏଇ ବାହାରୁ
କିନ୍ତୁ ସିଏ ଗୋଟେ ଝିଅ ଲଢ଼ି ଲଢ଼ି ମାନେ ଆସିଛନ୍ତି ଆଉ ଲୋକଙ୍କୁ ଏଣ୍ଟରଟେନିଂ ବି କରାଇଛନ୍ତି। କ'ଣ କହିବେ?
ଦେଖନ୍ତୁ, ସିଏ କ'ଣ ମଝିରେ ଘଟଣା ଘଟିଗଲା 2 ବର୍ଷ 3 ବର୍ଷ ଆଗରୁ, ସିଏ ଛାଡ଼ି ଦିଅନ୍ତୁ। ଏଇ ଲାଷ୍ଟ ଏଇ ଯେଉଁ ବର୍ତ୍ତମାନ 2-3 ବର୍ଷ ସେ କ'ଣ କରିଛି ସେ ଜିନିଷ ଫାଷ୍ଟ ଲୋକ ଦେଖନ୍ତୁ ନା। ଆଉ ଯେଉଁମାନେ କହୁଛନ୍ତି ନା, ସେମାନେ ଆଗେ ନିଜକୁ ଦେଖନ୍ତୁ। ସେ ଯେଉଁ ଭଦ୍ର ମହିଳାମାନେ ଇଏମାନେ ଯେଉଁମାନେ ବି କହୁଛନ୍ତି ନା, ଆଗେ ସେମାନେ ନିଜ ଘର ଆଗେ ଦେଖନ୍ତୁ ହେଲା। ତାଙ୍କ ଘର ଛୁଆ କ'ଣ କରୁଛନ୍ତି, କ'ଣ କିଏ କ'ଣ କରୁଛି ଆଗେ ଦେଖନ୍ତୁ। ଜଣକୁ ବ୍ଲେମ୍ କରିବାଟା 2 ମିନିଟ୍ ଲାଗିବ ବ୍ଲେମ୍ କରିବା। ଆମେ ବି ଚାହିଁଲେ ମୋତେ ବି କହିବାରେ ତୁ ରାଣୀ ପଣ୍ଡାକୁ ସପୋର୍ଟ କରୁଛୁ, ଭାଇ ଓପନଲି ଖୁସିରେ କରୁଛି ମୁଁ। ତୁମେ ଯେବେ ଟିଭିରେ ଦେଖିଲ ତା ଆଗରୁ ମୁଁ ତାକୁ ଚିହ୍ନିଛି, ତ ମୁଁ କାହିଁ ତ ସପୋର୍ଟ କରିବିନି? ତା ହେଲ୍ପଫୁଲ୍ ନେଚର୍ ଅଛି ଭାଇ। କୋଭିଡ଼ ଟାଇମ୍ରେ ବି ସେ ବହୁତ ଲୋକଙ୍କୁ ହେଲ୍ପ କରିଛି ହେଲା, ଲୋକ ମାନନ୍ତୁ ନ ମାନନ୍ତୁ।
ସମସ୍ତଙ୍କ ପାଖରେ ଛିଡ଼ା ହେଇଛନ୍ତି।
ହଁ, ଅବଭିୟସଲି ପ୍ରତି କ୍ଷେତ୍ରରେ ସେ ପଇସା ଖର୍ଚ୍ଚ କରିଛି, ପଇସା ନିଜେ ନ ଖାଇକି ବି ଖର୍ଚ୍ଚ କରିଛି ସେ, ମୁଁ ଦେଖିଛି। ସେ ଯେଉଁ ଛୁଆଟି ଆକ୍ସିଡେଣ୍ଟ କଲା, ତା ପାଇଁ ଏତେ ଲୋକଙ୍କର 500 ଲୋକଙ୍କର ଖାଇବା ଦେଇଦେଲା ସେ।
କାହାର ଦମ ଅଛି ଦେଇଦେବ ସେମିତି? କାହାରି ନାହିଁ। ହଁ, ଟିକେ ତାର ପାଟି ସ୍ଲିପ୍ ହେଲା କରିବ, ପାଟି ସ୍ଲିପ୍ ହେବ, ଆଉ କ'ଣ? ଓପନ୍ ଲୋକ, ଓପନ୍ କଥା କହିବ, କ୍ଲିୟର କଥା। କେହି କହୁନାହାନ୍ତି, ବହୁତ କହୁଛନ୍ତି ଲୋକ। ପୁଅ ଛୁଆ ଯଦି ସେ ଜିନିଷ କହିବ ନା, ତାକୁ ବେଶୀ ଲୋକ ମାଇଣ୍ଡ କରନ୍ତିନି। ଏଇ ଝିଅ ଛୁଆ କହିଦେଲା ମାନେ ତ ମାଇଣ୍ଡ କଲେ। ଆଉ ପୁଅ କହୁନାହାନ୍ତି, ଦୈତାରୀ ପଣ୍ଡା କହୁନି? ସେ ଗୋଟେ ଆଉ ଗୋଟେ ଯେଉଁ ଏବେ ନୂଆ ନୂଆ ଭିଲିଆନ୍ ହେଇଛି, କ'ଣ ତା ନା ତାର ବି ଦେଖ, ହଁ ରାଇଟ୍, ପିୟୁଷ ନା କ'ଣ ହେଲା, ରାଇଟ୍। ଏଇ ତାଙ୍କ ତ ବିଦ୍ୟାରଣରେ ସେ ବି କରୁଥିଲା ନା, ରାଇଟ୍। ସିଏ ତ କେତେ ସ୍ଲାଙ୍ଗସ୍ ୟୁଜ୍ କରି କହୁଛି ଯାତ୍ରା ଡାଇଲଗ୍ର, କାହିଁ ତାକୁ ତ ମାର୍କ କରୁନ କେହି? ତାକୁ କାହିଁ ମାର୍କ କରୁଛ ରାଣୀ ପଣ୍ଡାକୁ? ତାକୁ ତା କାମରେ ଛାଡ଼, ସେ ତା କାମ କରୁ, ତୁମେ ତମ କାମ କର, କ'ଣ ଅସୁବିଧା ଅଛି? ତାକୁ ବ୍ଲେମ୍ କରିବା is not required.
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ରାଣୀ ପଣ୍ଡାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍ଟେ ମାନେ ଏଇଠି ବସିଥିଲେ। ଆମେ ଟିକେ ରାନୀ ଦିଦିଙ୍କ ବିଷୟରେ କଥା ହଉଥିଲୁ। ଭାଇ, ରାନୀ ଦିଦି ଏତେ ବହୁତ କଷ୍ଟ କରିଛନ୍ତି। ଆରେ ମୋର ସିଏ ବହୁତ କ୍ଲୋଜ୍, ମୁଁ ତାଙ୍କୁ ବହୁତ ଭଲ ପାଏ। ଆମେ ବି ଆପଣଙ୍କୁ ବହୁତ ଭଲ ପାଉ। ରହୁଛି, ନମସ୍କାର।